ସୁନୀଲ, ଆଜି ଧର୍ମମାସ କାର୍ତ୍ତିକ ଶୁକ୍ଳପକ୍ଷ ନବମୀ ଏବଂ ଏଥିସହିତ ଆଜି ଅଁଳା ନବମୀ, ଯେତେବେଳେ ସମସ୍ତଙ୍କ ଭିତରେ ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି, ଏଥିସହିତ ଯାହା ପରମ୍ପରା କହୁଛି ଏବଂ ଯାହା ନୀତି କହୁଛି କି ଆଜିର ଦିନରେ ଯଦି ମା ରାଧାଙ୍କର ପାଦ ଦର୍ଶନ କରନ୍ତି ତେବେ ପୁଣ୍ୟ ହୋଇଥାଏ। କ'ଣ ଆଉ ଅଧିକ ସୂଚନା, କେତେ ଭକ୍ତ ଆସିଛନ୍ତି, କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ଦେଖନ୍ତୁ ସୋନାଲିରେ, ଆମେ କହିବା ଗୋଟେ ଭକ୍ତି ଭାବମୟ ପରିବେଶ ଖେଳିଯାଇଛି ସମଗ୍ର ସାକ୍ଷୀ ଗୋପାଳର ସାକ୍ଷୀ ଗୋପୀନାଥ ଅଞ୍ଚଳରେ। କାରଣ ଆମେ ଯେମିତି କହିବା, ଯେଉଁ ରାଧାକୃଷ୍ଣଙ୍କର ଆଜି ଯେଉଁ ପଦ ଯୁଗଳକୁ ଦର୍ଶନ କରିବେ, ମୁଖ୍ୟତଃ ବର୍ଷକୁ ଥରେ ଏ ସୁଯୋଗ ଆସିଥାଏ ରାଧାଙ୍କର ପାଦକୁ ଦର୍ଶନ କରିବାର ଏବଂ ସେଥିପାଇଁ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଛି ସାକ୍ଷୀ ଗୋପାଳକୁ। ଆମେ ଦେଖେଇବୁ ଏଠି ଭକ୍ତ ଶ୍ରଦ୍ଧାଳୁ ମାନେ ଯେତିକି ସମୟ କମି କମି ଯାଉଛି, ସେତିକି ଭକ୍ତ ଶ୍ରଦ୍ଧାଳୁଙ୍କର ଆମେ ଯଦି କହିବା ଭିଡ଼ ମଧ୍ୟ ସେତିକି ପରିଲକ୍ଷିତ ହେଉଛି ଏବଂ ସମସ୍ତ ଭକ୍ତ ଶ୍ରଦ୍ଧାଳୁ ବିଳମ୍ବିତ ସମୟରୁ ଆମେ ଯଦି କହିବା ଲାଇନରେ ଛିଡ଼ା ହେଇ ଦର୍ଶନ କରିବାକୁ ଯାଉଛନ୍ତି ଏବଂ ଏଥିପାଇଁ ଜିଗଜାଗ ବ୍ୟାରିକେଡ଼ର ବ୍ୟବସ୍ଥାରେ ଯେଉଁ ପ୍ରଶାସନ ପକ୍ଷରୁ କରାଯାଇଛି, ତା ମାଧ୍ୟମରେ ହିଁ ଦର୍ଶନ ବ୍ୟବସ୍ଥା କରାଯାଉଛି। ଏବଂ ସମସ୍ତ ଭକ୍ତ ଶ୍ରଦ୍ଧାଳୁକୁ ଆପଣ ଦେଖୁଛନ୍ତି କିଭଳି ପରିବାର ସହିତ ଆସିଛି ତ କିଏ ବନ୍ଧୁବାନ୍ଧବଙ୍କ ସହ ଆସି ଭିତରେ ଦର୍ଶନ କରୁଛନ୍ତି। ଏବଂ ଏଇ ଯେଉଁ ବ୍ୟବସ୍ଥା କରାଯାଇଛି, ଆମେ କହିବା ସିଧାସଳଖ ଭକ୍ତ ଶ୍ରଦ୍ଧାଳୁ ସିଂହଦ୍ୱାର ଦେଇ ପଶୁଛନ୍ତି ଏବଂ ଗର୍ଭଗୃହରେ ଦର୍ଶନ କରି ପାଦର ଦର୍ଶନ ପାଇ ବା ସାନ୍ନିଧ୍ୟ ଲାଭ କରି ସେମାନେ ସିଧାସଳଖ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନର ବ୍ୟବସ୍ଥା ରହିଛି। ଏବଂ ବରିଷ୍ଠ ନାଗରିକ ଯେଉଁମାନେ ରହିଛନ୍ତି, ଯେଉଁ ଦିବ୍ୟାଙ୍ଗ ଭକ୍ତ ରହିଛନ୍ତି, ସେମାନଙ୍କ ପାଇଁ ପ୍ରଶାସନ ପକ୍ଷରୁ ଦକ୍ଷିଣ ଦ୍ୱାର ପଟେ ସମସ୍ତ ବ୍ୟବସ୍ଥା କରାଯାଇଛି। ଏବଂ ଯାହା କୁହାଯାଉଛି, ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପ୍ରାୟତଃ 20ରୁ ଉର୍ଦ୍ଧ୍ୱ ପ୍ଲାଟୁନ୍ ପୋଲିସ ଫୋର୍ସ, 100ରୁ ଉର୍ଦ୍ଧ୍ୱ ଅଧିକାରୀ ମୁତୟନ ରହିଛନ୍ତି। ନିଜେ ଏସ୍ପି, ଉପଜିଲ୍ଲାପାଳ ସମସ୍ତେ ରହି ଏଇ କାର୍ଯ୍ୟକୁ ଅନୁଧ୍ୟାନ କରୁଛନ୍ତି ଏବଂ ସିସିଟିଭି ମାଧ୍ୟମରେ ମଧ୍ୟ ସମଗ୍ର କଣ୍ଟ୍ରୋଲ ରୁମ୍ରେ ଏହାକୁ ଅନୁଧ୍ୟାନ କରାଯାଉଛି। ଭିତରର ଦୃଶ୍ୟ ଅନୁଧ୍ୟାନ କରାଯାଉଛି। ବାହାରେ କୌଣସି ଜାଗାରେ କୌଣସି ଅପ୍ରୀତିକର ପରିସ୍ଥିତି ଯେଭଳି ନ ଉପୁଡ଼ିଯିବ, ତା ଉପରେ ମଧ୍ୟ ନଜର ଦିଆଯାଉଛି। ଏବଂ ଆମେ କହିପାରିବା ଅତି ସୁନ୍ଦର ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଦର୍ଶନ ଚାଲିଛି, କାରଣ ବିଳମ୍ବିତ ରାତି 11ଟାରୁ 11:30ରୁ ଦ୍ୱାର ଫିଟା ପରେ ସମସ୍ତ ନୀତିକାନ୍ତି ବଢ଼ି ଅବକାଶ ପୂଜା ଉଠିବା ପରେ ବେଶ ଆରମ୍ଭ ହୋଇଥିଲା ଏବଂ ବେଶରେ କୃଷ୍ଣଙ୍କର ନଟବର ବେଶ ଏବଂ ରାଧା ମାଙ୍କର ଓଡ଼ିଆଣୀ ବେଶ ଦର୍ଶନ କରୁଛନ୍ତି ଭକ୍ତ ଶ୍ରଦ୍ଧାଳୁମାନେ। ଏବଂ ଯେଉଁ ଓଡ଼ିଆଣୀ ବେଶକୁ ଆମେ କହିଥାଏ, ସାଧାରଣ ଓଡ଼ିଆ ଘରର ଯେଉଁ ବେଶ, କାନି ଛଟା ବେଶ ଏବଂ ହେଉଛି ଆମେ କହିପାରିବା ଯେଉଁ କାନିରେ ଗୁଆ, ଦୁବ, ଅରୁଆ ଚାଉଳ ଆଦି ବନ୍ଧା ଯାଇଥିବ, ସେଇ ଯେଉଁ ଦୃଶ୍ୟ ରହିଥାଏ ଓଡ଼ିଆ ଘରର, ସେଇ ଦୃଶ୍ୟ ଆଜି ମା ଦର୍ଶନ ଦେଉଛନ୍ତି ସମଗ୍ର ଭକ୍ତ ଶ୍ରଦ୍ଧାଳୁଙ୍କୁ, ଯାହାକୁ ପାଇ ସମସ୍ତ ଭକ୍ତ ଶ୍ରଦ୍ଧାଳୁ ବେଶ ଖୁସି ଅଛନ୍ତି ଏବଂ ସେ ଦର୍ଶନ ମଧ୍ୟ କରିବାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି ଏବଂ ସମସ୍ତେ ବ୍ୟାରିକେଡ଼ ମାଧ୍ୟମରେ ଶୃଙ୍ଖଳିତ ଭାବରେ ଯାଇ ଦର୍ଶନ କରୁଛନ୍ତି। ସମସ୍ତ ବ୍ୟବସ୍ଥା ଅତି ଶୃଙ୍ଖଳିତ ହେଇଥିବା ଆମେ କହିପାରିବା। ଅନ୍ୟପଟେ ମୋବାଇଲ ଭିତରକୁ ଯିବା ପାଇଁ ମଧ୍ୟ ବାରଣ କରାଯାଇଛି। କୌଣସି ଭକ୍ତ ହୁଅନ୍ତୁ, ଶ୍ରଦ୍ଧାଳୁ ହୁଅନ୍ତୁ କିମ୍ବା ସେବାୟତ ବି ହୁଅନ୍ତୁ, ସେମାନେ ଭିତରେ କେହି ଫଟୋ ଯେମିତି ଚିତ୍ର ଉତ୍ତୋଳନ ନ କରିପାରିବେ, ତା ଉପରେ ମଧ୍ୟ ବିଶେଷ ଭାବରେ ନଜର ଦିଆଯାଇଛି। ଏବଂ ଆମେ କହିପାରିବା ଅତି ଶୃଙ୍ଖଳିତ ଭାବେ ସମସ୍ତ ବ୍ୟବସ୍ଥା କରାଯାଇଛି। ମନ୍ଦିର ପ୍ରାଙ୍ଗଣରେ ଯେଉଁ ଅଁଳା ଗଛ ରହିଛି, ସେ ଅଁଳା ଗଛ ଚତୁଃପାର୍ଶ୍ୱରେ ସମସ୍ତେ ସୂତା, କାଚ ଏବଂ ସିନ୍ଦୁର ବାନ୍ଧି ପରିବାରର
ନିହାତି ଆଜିର ଦିନରେ ମା ରାଧାଙ୍କର ପାଦ ଦର୍ଶନ କରିଲେ ଶୁଭ ହୋଇଥାଏ, ଏଥିସହିତ ପୁଣ୍ୟ ହୋଇଥାଏ, ଏ ବିଶ୍ୱାସ ମଧ୍ୟ ରହିଛି। ତେଣୁକରି ଆଜି ଏ ପ୍ରବଳ ଗହଳି, ଭକ୍ତଙ୍କର ମଧ୍ୟ ଭିଡ଼ ବି ଜମୁଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବହୁତ ବହୁତ ଧନ୍ୟବାଦ ସୁନୀଲ, ଆପଣଙ୍କ ସୂଚନା ପାଇଁ। ସୁନୀଲ ମହାନ୍ତି ଯୋଡ଼ିଥିଲେ, ସମ୍ପର୍କରେ ଆଲୋଚନା କରୁଥିଲୁ।